ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ବିଏମସି ଅତିରିକ୍ତ କମିଶନରଙ୍କ ଉପରେ ଆକ୍ରମଣ ଘଟଣାରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଜଗନ୍ନାଥ କହିଛନ୍ତି, ବିଏମସି ଅଫିସରେ ଯେଉଁ ଘଟଣା ଘଟିଲା ସେଥିପାଇଁ ମେୟର ଦାୟୀ। ମେୟର ଏହି ଘଟଣାକୁ ଚାହିଁଥିଲେ ଅଟକାଇ ପାରିଥାନ୍ତେ, କିନ୍ତୁ ମେୟର ଯେହେତୁ ବିଜେଡିର, ତେଣୁ ଏହି ସବୁ ଘଟଣାକୁ ବଢ଼ାଇ ଦେଲେ ବୋଲି ଜଗନ୍ନାଥ ଅଭିଯୋଗ କରିଛନ୍ତି। ଜଗନ୍ନାଥ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଘଟଣା ପଛରେ କେବଳ ମେୟର ନୁହନ୍ତି, ଆହୁରି ବଡ଼ ବଡ଼ ନେତା ମଧ୍ୟ ଅଛନ୍ତି। ଲୋକଙ୍କୁ ସରକାରକୁ ବଦନାମ କରିବା ପାଇଁ ବିଜେଡି ଏଭଳି ଚକ୍ରାନ୍ତ କରିଥିଲା ଏବଂ ଓଏସ୍ ସଂଘ ପଛରେ ବିଜେଡି ଥିଲା ବୋଲି ଜଗନ୍ନାଥ ପ୍ରଧାନ କହିଛନ୍ତି। ତାଛଡ଼ା ଜରୁରୀକାଳୀନ ପରିସ୍ଥିତିରେ ଏବଂ ରଥଯାତ୍ରା ସମୟରେ ଓଏସ୍ ସଂଘ ଯେଉଁ ପଦକ୍ଷେପ ନେଲା ତାହା ନିନ୍ଦନୀୟ ବୋଲି ଜଗନ୍ନାଥ କହିଛନ୍ତି। ସେ କହିଛନ୍ତି, ଆଇନକୁ ସମ୍ମାନ କରନ୍ତି ଏବଂ ଆଗକୁ ମଧ୍ୟ କରିବେ। ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବେ ଆଗକୁ ଦଳ ପାଇଁ କାମ କରିବେ। ବୁଧବାର ସନ୍ଧ୍ୟାରେ ଝାରପଡ଼ା ଜେଲରୁ ମୁକୁଳିବା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇଥିଲେ ଜଗନ୍ନାଥ ପ୍ରଧାନ। ସେଠାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଭେଟି ମଧ୍ୟ ଥିଲେ। ଏବଂ ବଡ଼ କଥା ହେଉଛି ଯେ ବିଏମସି ଅତିରିକ୍ତ କମିଶନରଙ୍କ ଉପରେ ଆକ୍ରମଣ ଘଟଣାରେ ବିଜେପି ନେତା ଜଗନ୍ନାଥ ପ୍ରଧାନ ବଡ଼ ବୟାନ ରଖିଛନ୍ତି। ଜଗନ୍ନାଥ କହିଛନ୍ତି, ବିଏମସି ଅଫିସରେ ଯେଉଁ ଅଘଟଣ ଘଟିଲା ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ମେୟର ସୁଲୋଚନା ଦାସ ଦାୟୀ ଏବଂ ମେୟର ଚାହିଁଥିଲେ ଏହି ଘଟଣାକୁ ଅଟକାଇ ପାରିଥାନ୍ତେ, କିନ୍ତୁ ମେୟର ଯେହେତୁ ବିଜେଡିର ତେଣୁ ସେ ଘଟଣାକୁ ବଢ଼ାଇଲେ ଏବଂ ଏ ଘଟଣା ପଛରେ କେବଳ ମେୟର ନୁହନ୍ତି, ବିଜେଡିର ବଡ଼ ବଡ଼ ନେତାଙ୍କ ହାତ ଥିବା କଥା କୁହାଯାଉଛି। ଲୋକଙ୍କ ସରକାରକୁ ବଦନାମ କରିବା ପାଇଁ ବିଜେଡି ଏଭଳି ଏକ ଚକ୍ରାନ୍ତ କରିଥିଲା ଏବଂ ଓଏସ୍ ସଂଘ ପଛରେ ବିଜେଡି ଥିଲା ବୋଲି ଜଗନ୍ନାଥ ପ୍ରଧାନ ସିଧା ସିଧା ଅଭିଯୋଗ କରିଛନ୍ତି। ତା ସହିତ ରଥଯାତ୍ରା ସମୟରେ ଏବଂ ଏକ ଜରୁରୀକାଳୀନ ସ୍ଥିତି ସମୟରେ ଓଏସ୍ ସଂଘ ଯେଉଁ ପଦକ୍ଷେପ ନେଲା ତାହା ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ ବୋଲି ଜଗନ୍ନାଥ ପ୍ରଧାନ କହିଛନ୍ତି।
ଭୁବନେଶ୍ୱର ମହାନଗର ନିଗମରେ ଯେଉଁ ଅଘଟଣଟି ଘଟିଗଲା ସେଥିପାଇଁ ସମ୍ପୂର୍ଣ୍ଣ ମେୟରଙ୍କ ଉପସ୍ଥିତିରେ ହେଇଥିଲା। ମେୟର ଚାହିଁଥିଲେ ଏ ଅଘଟଣକୁ ସଂକୁଚିତ କରିପାରିଥାନ୍ତେ, କିନ୍ତୁ ତାହା ନ କରିକି ଜନସାଧାରଣ ଦାୟିତ୍ୱ ମୁଣ୍ଡେଇଥିବା ମେୟର ସେକୁ ଧ୍ୟାନ ନ ଦେଇକି ରାଜନୀତିକରଣ କଲେ। ବିରୋଧୀ ଦଳର ଭୂମିକା ଓଡ଼ିଶାରେ ବିଜୁ ଜନତା ଦଳ ଥିବା କାରଣରୁ ଏବଂ ବିଜୁ ଜନତା ଦଳର ମେୟର ଥିବା କାରଣରୁ ଏଭଳିଆ କାଣ୍ଡ କରିଛନ୍ତି ଏବଂ ପର ମୁହୂର୍ତ୍ତରେ ଏ କଥାକୁ ମହାପ୍ରଭୁ ଉଚିତ ମନେ କରିକି ମୋତେ ନ୍ୟାୟ ଦେଇଛନ୍ତି। ନିଶ୍ଚିତ ରୂପେ ଏଇ ଘଟଣାରେ ନିଶ୍ଚିତ ରୂପେ ଓଏସ୍ ସଂଘ ବିରୋଧୀ କବଳରେ କବଳିତ ହେଇଗଲା। ନିଶ୍ଚିତ ରୂପେ ବିଜୁ ଜନତା ଦଳ ଯେହେତୁ ଏକୁ ରଚେଇଥିଲା ଇଏ ସରକାରକୁ ବଦନାମ କରିବା ପାଇଁକି, ଆମ ଦଳକୁ ବଦନାମ କରିବା ପାଇଁକି, କିନ୍ତୁ ଏଥିରେ ମୁଁ ନିଜେ ମୋର ଦଳର ନେତୃତ୍ୱମାନଙ୍କ ସହିତ ଆଲୋଚନା କରିଥିଲି। ମୋର ସଭାପତିଙ୍କ ଡାକରାରେ ମୁଁ ଆସିକି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲି। ପର ମୁହୂର୍ତ୍ତରେ ବିଚାର ବିମର୍ଶ କରିକି ମୋର ଆତ୍ମସମ୍ମାନ କଲି ଏବଂ ମହାପ୍ରଭୁ ମୋତେ ନ୍ୟାୟ ଦେଇଛନ୍ତି।
ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିଅରିଂ ଆନ୍ଦୋଳନ ଜାରି ରହିଛି। 7 ଦଫା ଦାବି ପୂରଣ ପାଇଁ ଡ୍ରାଇଭର ମହାସଂଘ ଆନ୍ଦୋଳନରେ ବସିଛି। ଏଭଳି ସମୟରେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ସଂଘ ସଭାପତି ପ୍ରସାଦ ମେଣ୍ଡୁଲି କହିଛନ୍ତି ଯେ ରାଜ୍ୟ ସରକାର ଚାହିଁଲେ ଶୀଘ୍ର ଆନ୍ଦୋଳନ ସରିବ। 7ଟି ଦାବିରୁ ସରକାର 5ଟି ଦାବି ପୂରଣ ଉପରେ ରାଜି ହୋଇଛନ୍ତି, ହେଲେ ଆମେ ପ୍ରତିଶ୍ରୁତି ନୁହେଁ କାମରେ ଦେଖିବାକୁ ଚାହୁଁଛୁ ବୋଲି କହିଛନ୍ତି। ସରକାର ଦାବି ପୂରଣ ନେଇ ବିଜ୍ଞପ୍ତି ପ୍ରକାଶ କରନ୍ତୁ, ନହେଲେ ବିଭାଗୀୟ ମନ୍ତ୍ରୀ ଯଦି ନିଜ ମୁହଁରେ କହିବେ ତେବେ ସଂଘ ବିଚାର କରିବ ବୋଲି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି। ଏଥିସହ ଆନ୍ଦୋଳନ ପାଇଁ ଲୋକେ ହଇରାଣ ହେଉଥିବାରୁ ସଂଘ କ୍ଷମା ମାଗୁଛି ବୋଲି ପ୍ରଶାନ୍ତ କହିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିଅରିଂ ଆନ୍ଦୋଳନ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି। 7 ଦଫା ଦାବି ପୂରଣ ପାଇଁ ଡ୍ରାଇଭର ମହାସଂଘ ଆନ୍ଦୋଳନରେ ବସିଛି। ଏଭଳି ସମୟରେ ଆଜି ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି ଯେ ରାଜ୍ୟ ସରକାର ଚାହିଁଲେ ଶୀଘ୍ର ଆନ୍ଦୋଳନ ସରିବ। 7ଟି ଦାବିରୁ ଆମେ 5ଟି ଦାବି ପୂରଣ ଉପରେ ରାଜି ହୋଇଛନ୍ତି ସରକାର, କିନ୍ତୁ ଆମେ ପ୍ରତିଶ୍ରୁତି ନୁହେଁ କାମରେ କରି ଦେଖାଇବାକୁ ଚାହୁଁଛୁ ବୋଲି, ଅର୍ଥାତ୍ ବିଜ୍ଞପ୍ତି ପ୍ରକାଶ କରନ୍ତୁ ସରକାର, ବିଜ୍ଞପ୍ତି ପ୍ରକାଶ ପାଇଲେ ଆମେ ଆନ୍ଦୋଳନରୁ ଓହରିବୁ ବୋଲି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି।
ଆମର ତ ଟାଇମ୍ ଫିକ୍ସ କରିନୁ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛୁ। ସରକାର ଚାହିଁଲେ ଶୀଘ୍ର ବନ୍ଦ ହେବ, ଆଉ ସରକାର ଯଦି ନ ଚାହିଁବେ ବୋଲେ ଆଉ କିଛି ଦିନ ବଢ଼ି ମଧ୍ୟ ଯାଇପାରେ। ଆଉ ସରକାର ଆକ୍ଚୁଆଲି ଯେଉଁ ଆମେ 7 ଗୋଟି ଦାବି ଦେଇଛୁ, 5 ଗୋଟି ଦାବିକୁ ପୂରଣ କରିବା ପାଇଁ କହିଛନ୍ତି। ପୂର୍ବ ସରକାର ବି ଆମେ କେତେ ଥର ପୂର୍ବ ସରକାରଙ୍କ ସମୟରେ ମଧ୍ୟ 3-4 ଥର ଆନ୍ଦୋଳନ କରିବାକୁ ପଡ଼ିଛି ଆଜ୍ଞା, ତାପରେ ଯାଇକି ଦାବି ପୂରଣ ହେଇଛି। ତ ସେତେବେଳେ ମଧ୍ୟ ସେମାନେ 3 ମାସ 3 ମାସ ସମୟ ଦେଉଥିଲେ ଆମକୁ, ଏବଂ ସେଟା ଧୀରେ ଧୀରେ ସେଟା ପ୍ରଥମେ ପ୍ରଥମେ ଆମେ ଖୁସି ହେଇଯାଉଥିଲୁ, 3 ମାସ ଦେଲେ ମଧ୍ୟ ମାନେ ଚାଲି ଯାଉଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଯାହା ବି ହଉ ଆଗରୁ ଅଞ୍ଜାନ ପୁରା ଥିଲୁ, ବର୍ତ୍ତମାନ ଆମେ ଜାଣୁଛୁ ଯେ ଏଇ ଜିନିଷଟା ଖାଲି ମନ୍ତ୍ରୀ କହିଦେଲେ ସିନେ ତାହା ପୂରଣ ହେବ। ତ ଆମେ ଆଜି ଆନ୍ଦୋଳନକୁ ଓହ୍ଲିଛେ 5 ଲକ୍ଷ ଡ୍ରାଇଭର, ସମସ୍ତେ ଫେରିଯିବା, କିନ୍ତୁ କାଲି ଯଦି ସେଟା ନହେଲା ତାର ପାଇଁ ଦାୟୀ କିଏ ହେବ? ଯଦି ସମ୍ଭବ ହେଉଛି ନୋଟିଫିକେସନ ବାହାର କରିଦିଅନ୍ତୁ, ଆମେ ଖୁସି ହେବୁ, ଏଇ ଏଇ ଦାବି ପୂରଣ କରିବୁ, ଏଇ ଇଏ ବୋଲିକି। ଆଉ ସେକେଣ୍ଡ ହେଉଛି ଲିଖିତ ଆକାରରେ କେମିତି ଦିଅନ୍ତୁ, ଯେମିତି ଡ୍ରାଇଭର ଭାଇମାନେ ବୁଝିବୁ, ଲିଖିତ ଆକାରରେ ଦେଲେ ହେଇଯିବ। ଆଉ ନହେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ତାଙ୍କ ପାର୍ଟିରେ ଡିକ୍ଲେୟାର ଦେବେ ନା ଏଇ ଏଇ ଦାବିକୁ ମୁଁ ପୂରଣ କରିବି, କିଛି ସମୟ ଦିଅ, ତାହେଲେ ହୁଏତ ଭାଇମାନେ ବୁଝିବାର ସମ୍ଭାବନା ରହୁଛି ଆଜ୍ଞା। ସରକାର ଯଦି ଚାହିଁଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର ବି ଦେଇପାରିବେ ଯେ ଏଇ ଦାବି ମୁଁ ପୂରଣ କରିବି, କହିଦେଲେ ସରିଗଲା ଆଜ୍ଞା। ଯଦି ଲିଖିତ ପାଇଁ ସମସ୍ୟା ହେଉଛି, କିନ୍ତୁ ଆମେ ଚାହୁଁନୁ ଓଡ଼ିଶାବାସୀକୁ କି ଜନସାଧାରଣଙ୍କୁ ହଇରାଣ କରିବା ପାଇଁ।
ଆଚ୍ଛା, ପରବର୍ତ୍ତୀ ଖବରକୁ ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରରେ ଚାରିଜଣ ଭକ୍ତ ପ୍ରବେଶ ଘଟଣାକୁ ଗୁରୁତର ସହ ନେଇଛି ପ୍ରଶାସନ। ନୀଳାଦ୍ରି ବିଜେ ସମୟରେ ଏଭଳି ଅବହେଳାକୁ ନେଇ ନିଜକୁ ଦାୟୀ କରିଛନ୍ତି ଜିଲ୍ଲାପାଳ ଚଞ୍ଚଳ ରଣା। ଏଥିସହ ତଦନ୍ତ ପାଇଁ ଏକ ଚାରିଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ସେହିପରି ମେଘନାଦ ପାଚେରୀ ପାଖରେ ଗଦା ହୋଇଥିବା ଅଳିଆକୁ ହଟାଯାଇଛି। ତେବେ ପ୍ରଶ୍ନ ଉଠୁଛି, କଡ଼ା ସୁରକ୍ଷା ଭିତରେ କାହିଁକି ଏମିତି ମନ୍ଦିର ଭିତରେ ପ୍ରବେଶ କରିଥିଲେ ଚାରି ଯୁବକ?
ଏ ହେଉଛି ସେହି ଦୃଶ୍ୟ ଯାହାକୁ ନେଇ ଏବେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଭଲ କରି ଦେଖନ୍ତୁ ଏ ଦୃଶ୍ୟ, କେମିତି ମେଘନାଦ ପାଚେରୀ ନିକଟରେ ଜମି ରହିଥିବା ଅଳିଆ ଗଦା ଉପରେ ଚଢ଼ି ଶ୍ରୀମନ୍ଦିର ଭିତରେ ଚାରିଜଣ ଯୁବକ ପ୍ରବେଶ କରୁଛନ୍ତି, ଯାହାର ଭିଡିଓ ସାମ୍ନାକୁ ଆସିବା ପରେ ଏବେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ବଡ଼ କଥା ହେଉଛି, ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଚାଲିଥିବା ବେଳେ ଏହି ଘଟଣା ଘଟିଥିଲା। ପ୍ରଶ୍ନ ଉଠୁଛି, ସିସିଟିଭି କ୍ୟାମେରା ସାଙ୍ଗକୁ ଶ୍ରୀମନ୍ଦିର ବାହାରେ ଓ ଭିତରେ ମାଳମାଳ ସୁରକ୍ଷାକର୍ମୀ ଜଗି ରହିଥିବା ବେଳେ ଏହି ଯୁବକମାନେ କେମିତି ପାଚେରୀ ଡେଇଁବାର ସାହସ କଲେ?
ଏ ଜାଣିପାରୁନଥିଲେ ଆଜି ଅଳିଆ ଗଦେଇଲେ, ତା ବାଦ ଅଳିଆ ଅବର୍ଜନା ହେଲା। କାଲି ସନ୍ଧ୍ୟାବେଳେ ବହୁତ ବହୁତ ମାତ୍ରାରେ ଭକ୍ତ ଏଇ ବାରିକେଡ଼, ଲୁହା ବାରିକେଡ଼ରେ ଚଢ଼ି, ଲୁହା ଲାଗିଛି ଯେଉଁ, ୟା ଉପରେ ଚଢ଼ିକିରି ଭକ୍ତମାନେ ଡେଇଁକିରି ତାପରେ ପଶିଗଲେ। ପଶିଲା ପରେ ପ୍ରାୟ 20 ମିନିଟ୍ 25 ମିନିଟ୍ ପଶିଲା ପରେ ସେପଟୁ 6 ଜଣ ପୁଲିସ ଆସିଲେ, ଆସିକିରି ପାଟିତୁଣ୍ଡ କଲେ, ଝାମେଲା କଲେ। ତା ଭିତରେ ମୁଁ ବି ଠିଆ ହେଇଥିଲି, ରହିଥିଲି, ଠିଆ ହେଇକି ରହୁଥିଲି, ଠିଆ ହେଇଥିଲି ମହାବୀରଙ୍କ ପାଖରେ। ମୁଁ ଦେଖୁଥିଲି ସବୁ ଲୀଳା ଏଠି କ'ଣ ଚାଲିଥିଲା।
ସେପଟେ ଘଟଣା ସାମ୍ନାକୁ ଆସିବା ପରେ ତତ୍ପର ହୋଇଛି ପ୍ରଶାସନ। ପାଚେରୀ ନିକଟରେ ଜମା ରହିଥିବା ଅଳିଆକୁ ହଟାଯାଇଥିବା ବେଳେ ଜାଲି ଗେଟ୍ରେ ତାଲା ପକାଯାଇଛି। ତେବେ ପାଖରେ ଗାର୍ବେଜ୍ କଣ୍ଟେନର ସାହାଯ୍ୟରେ ବି ମନ୍ଦିର ଭିତରକୁ ପ୍ରବେଶ ଆଶଙ୍କା ଥିବାରୁ ତାହାକୁ ମଧ୍ୟ ହଟାଇବାକୁ ଦାବି ହୋଇଛି। ଅନ୍ୟପଟେ ଘଟଣାକୁ ଗୁରୁତର ସହ ନେଇ ଚାରିଜଣିଆ ଟିମ୍ ଦ୍ୱାରା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କମିଟିରେ ଅଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଦେବବ୍ରତ ସାହୁ, ସୁରକ୍ଷା ପ୍ରଶାସକ ହେମନ୍ତ ପାଢ଼ୀ, ୱାର୍କସ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସଫେଇ ସୁପରଭାଇଜର। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି। ଜିଲ୍ଲାପାଳ ଚଞ୍ଚଳ ରାଣା କହିଛନ୍ତି, ଘଟଣାରେ ସିସିଟିଭି ଯାଞ୍ଚ କରାଯାଇ ଆକ୍ସନ ନିଆଯିବ। ଭିତରକୁ ପ୍ରବେଶ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଥାନାରେ ଦିଆଯିବ ଏତଲା। କୌଣସି ପରିସ୍ଥିତିରେ ଶ୍ରୀମନ୍ଦିର ସୁରକ୍ଷା ସହ ସାଲିସ କରାଯିବ ନାହିଁ।
ଏଇଟା ସମସ୍ତଙ୍କର ଦାୟିତ୍ୱ। ଗୋଟେ ମନ୍ଦିର ଉପରେ ଚଢ଼ିବାଟା, ମେଘନାଦ ପାଚେରୀକୁ ଡେଇଁବାଟା, ଏଇଟା ବହୁତ ବହୁତ ଲୋକଙ୍କୁ ଏଇଟା କଷ୍ଟ ପହଞ୍ଚାଇବ। ସୋ ଏଇ ଜିନିଷଟା 4-5 ଜଣ କି 10 ଜଣ ଯେଉଁମାନେ ବି ସେମାନେ ପ୍ରବେଶ କରିଛନ୍ତି, ତାଙ୍କର ଆଡ଼ଭେଞ୍ଚର ଭାବିକି ଯେଉଁ ସେମାନେ କରି ପକେଇଲେ, ସେଟା ଡେଫିନେଟଲି ସେଟା ନିନ୍ଦନୀୟ ରହିବ ଏବଂ ବହୁତ ଭକ୍ତମାନଙ୍କୁ ସମସ୍ତଙ୍କୁ ଗୋଟେ ଏଇଟା ଦୁଃଖିତ କରିଛି। ବଟ୍ ଡେଫିନେଟଲି 100% ହେବ। ଯେଉଁମାନେ ବି ଯେଉଁମାନଙ୍କର ସବୁ ଜାଗାରେ ଆମର ଡିପ୍ଲୟମେଣ୍ଟ ସେ ଡେଫିନେଟଲି ରହିଛି, ବଟ୍ ଆପଣମାନେ ଆମେ ଟ୍ରେସପାସର୍ସ ମାନେ ଯେଉଁମାନେ ଅଛନ୍ତି ତାକୁ ଚିହ୍ନଟ ମଧ୍ୟ କରିବୁ, ଥାନାରେ ମଧ୍ୟ ଏତଲା ମଧ୍ୟ ଆମେ ଇଏ କରିବୁ।
ଦେଖିବାକୁ ପାଇଛୁ ଯେ କିଛି ଲୋକ ସେ ଗାର୍ବେଜରୁ, ସେ ଅଳିଆରେ ଚଢ଼ିକି ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ବା କରିବାର ଚେଷ୍ଟା କରୁଛନ୍ତି। ଏହା ଆମେ ନଜରକୁ ନେଇଛୁ। ଏଇଟା ଗୋଟେ ସେନ୍ସିଟିଭ ଇସ୍ୟୁ। ଆମେ ଯେଉଁମାନେ ବି ମନ୍ଦିର ଦାୟିତ୍ୱରେ ଅଛନ୍ତି ତାଙ୍କୁ ତାଗିଦ କରାଯାଇଛି, ତାଙ୍କୁ କୁହାଯାଇଛି ଯେ ଏସବୁ ଏ ପ୍ରକାର ଜିନିଷ ଯେମିତି ପୁନରାବୃତ୍ତି ନ ହୁଏ।
ପ୍ରଶ୍ନ ଉଠୁଛି, ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଚାଲିଥିବା ବେଳେ କେମିତି ପାଚେରୀ ଡେଇଁ ମନ୍ଦିରରେ ପ୍ରବେଶ କଲେ ଯୁବକ? ସେହିପରି ଏହି ଅଳିଆ ଆବର୍ଜନା କାହିଁକି ଜମା ହୋଇ ରହିଥିଲା? କ'ଣ ପାଇଁ ଆବର୍ଜନା ସ୍ଥାନାନ୍ତର ହୋଇନଥିଲା, ତାର ମଧ୍ୟ ତଦନ୍ତ କରାଯିବ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ ଓଡ଼ିଆ।
ସମୟ ହେଇଛି ଛୋଟିଆ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଶୁକ୍ରବାର ଆସିବେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଚଳଚଞ୍ଚଳ ରାଜ୍ୟ କଂଗ୍ରେସ କ୍ୟାମ୍ପ ବରମୁଣ୍ଡା ପଡ଼ିଆରେ ବିଶାଳ ସମାବେଶ ପାଇଁ ଜୋରଦାର ପ୍ରସ୍ତୁତି। କର୍ମୀଙ୍କ ଭିତରେ ଉତ୍ସାହ ଭରିବେ ରାହୁଲ। ପିସିସି ଅଫିସରେ ନେତାଙ୍କୁ ଦେବେ ଗୁରୁମନ୍ତ୍ର।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Trade union O driver ମହାସଂଘର ବନ୍ଦ ଡାକରା ଯୋଗୁଁ ପ୍ରଭାବିତ ହୋଇଛି ତୈଳ ପରିବହନ। ଡିପୋରୁ ଟାଙ୍କିକୁ ପହଞ୍ଚି ପାରୁନାହିଁ ତେଲ। ପେଟ୍ରୋଲ ଡିଜେଲ ଯୋଗାଣ ସ୍ୱାଭାବିକ ହୋଇପାରୁନି। ଭୁବନେଶ୍ୱରରେ ପେଟ୍ରୋଲ ଟାଙ୍କିରେ ତେଲ ଅଭାବ ଦେଖାଦେଇଛି ବର୍ତ୍ତମାନ ପରିସ୍ଥିତିରେ ଏବଂ ଅନ୍ୟ ଜିଲ୍ଲା ଯଥା ବାଲେଶ୍ୱର, ଖୋର୍ଦ୍ଧାର ଜଟଣୀ, ପାରାଦୀପ ଏବଂ ବାଲେଶ୍ୱର ଜିଲ୍ଲାରେ କମ୍ୟୁନିଷ୍ଟ ପାର୍ଟି କର୍ମୀମାନେ ପିକେଟିଂ କରି ଗାଡ଼ି ବନ୍ଦ କରିବା ଦ୍ୱାରା ତୈଳ ପରିବହନ ବନ୍ଦ ରହିଛି। ଆମ ପାଖରେ ଯେତିକି ତେଲ ମହଜୁଦ ଥିଲା ତାହା ଆଜି ପର୍ଯ୍ୟନ୍ତ ଯିବ। ଯଦି ଆସନ୍ତାକାଲି ଏହି ଡ୍ରାଇଭରଙ୍କର ଧର୍ମଘଟ ଜାରି ରୁହେ ତେବେ ତୈଳ ସଙ୍କଟ ଦେଖାଦେବ ବୋଲି କହିଛନ୍ତି ପେଟ୍ରୋଲ ପମ୍ପ ମାଲିକ ସଂଘର ସଭାପତି ସଞ୍ଜୟ ଲାଟ। ଏଥିରେ ସୁପ୍ରିମକୋର୍ଟ ଏକ ସ୍ୱତନ୍ତ୍ର ଗାଇଡଲାଇନ ଆଣିବା ଦରକାର। ଆମର କ୍ଷତିର ଏଯାଏଁ ଆକଳନ ହୋଇନି, ଆଜି ସନ୍ଧ୍ୟାରେ ତାହା ଜଣାପଡ଼ିବ ବୋଲି ସଞ୍ଜୟ ଲାଟ କହିଛନ୍ତି। ତେବେ ବଡ଼ କଥା ହେଉଛି ଏ ଯେଉଁ ଡାକରା ଦିଆଯାଇଛି ଟ୍ରେଡ୍ ୟୁନିୟନ ଏବଂ ଡ୍ରାଇଭର ମହାସଂଘ, ଯେଉଁଥିପାଇଁ କି ତୈଳ ପରିବହନ ଗୋଟେ ପ୍ରକାର ରାଜ୍ୟରେ ପ୍ରଭାବିତ ହୋଇଯାଇଛି ଏବଂ ସଞ୍ଜୟ ଲାଟ ଯେତେବେଳେ ସୂଚନା ଦେଲେଣି ଆଜି ପାଇଁ ଏ ତେଲ ଯେଉଁ ମହଜୁଦ ଅଛି ଆଜି ଭିତରେ ସରିଯିବ ଏବଂ ଯେତିକି ତେଲ ଅଛି ଗୋଟିଏ ଦିନ ଯିବ ବୋଲି ପେଟ୍ରୋଲ ପମ୍ପ ମାଲିକ କହିସାରିଛନ୍ତି।
ପେଟ୍ରୋଲ ପମ୍ପ ଆଗରେ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି ଏବଂ କାଳେ ତେଲ ସରିଯିବ ଆଜି, ସେଥିପାଇଁ ସମସ୍ତେ ନିଜ ଗାଡ଼ିରେ ତେଲ ମଧ୍ୟ ପକାଉଛନ୍ତି। ଏବଂ ଇଏ ହେଉଛି ଜଗତସିଂହପୁର ଦୃଶ୍ୟ। ସରୋଜ, କିଛି ସମୟ ପରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ପଟେ 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା, ଆଉ ଅନ୍ୟପଟେ ଦେଖନ୍ତୁ ରାଜ୍ୟରେ ଡ୍ରାଇଭର ମହାସଂଘର ଧର୍ମଘଟ ଯୋଗୁଁ ପ୍ରଭାବିତ ହୋଇଛି ତୈଳ ପରିବହନ। ଚାଳକଙ୍କ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଟ୍ରକ୍ କିମ୍ବା ଟ୍ୟାଙ୍କର ଗଡୁନି। ଏଥିଯୋଗୁଁ ଡିପୋରୁ ପେଟ୍ରୋଲ କିମ୍ବା ଡିଜେଲ ତେଲ ଟାଙ୍କିରେ ପହଞ୍ଚି ପାରୁନି, ତେଲ ଯୋଗାଣ ସ୍ୱାଭାବିକ ହୋଇପାରୁନି। ଏଥିଯୋଗୁଁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ତେଲ ଟାଙ୍କିରେ ପେଟ୍ରୋଲ ଏବଂ ଡିଜେଲ ସରିବାକୁ ବସିଲାଣି। ଆଉ ଯେଉଁ କେତେକ ସ୍ଥାନରେ ଅଛି ତାହା ଦିନେ କିମ୍ବା 2 ଦିନ ଭିତରେ ଶେଷ ହୋଇଯିବ ବୋଲି କୁହାଯାଉଛି। ଟାଙ୍କିରେ ତେଲ ଅଭାବ ଏବେ ଏକ ବଡ଼ ସମସ୍ୟା ହୋଇ ଠିଆ ହେଲାଣି। ରାଜ୍ୟ ପେଟ୍ରୋଲ ପମ୍ପ ମାଲିକ ସଂଘର ସଭାପତି ସଞ୍ଜୟ ଲାଠଙ୍କ କହିବା କଥା, ଡ୍ରାଇଭର ସଂଘର ଆନ୍ଦୋଳନ ଯଦି ଆଗକୁ ଜାରି ରହୁଛି ତେବେ ରାଜ୍ୟରେ ତୈଳ ସଙ୍କଟ ଦେଖାଦେବ। ଗୋଟିଏ ପଟେ ଜିଦ୍ରେ ଅଟଳ ଅଛନ୍ତି ଡ୍ରାଇଭର ସଂଘ, ଏ ଧର୍ମଘଟ ଜାରି ରଖିବାକୁ ନିଷ୍ପତ୍ତି ନେଇଥିବା ବେଳେ ଟାଙ୍କିରେ ତେଲ ସରିଯିବା ଘଟଣା ଇଏ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ପ୍ରତିବାଦ ଚାଲିଛି, ଜାରି ରହିଛି ଡ୍ରାଇଭର ଷ୍ଟିଅରିଂ ଛଡ଼ା ଆନ୍ଦୋଳନ। 7 ଦଫା ଦାବିରେ ସେମାନେ ପ୍ରତିବାଦ କରୁଛନ୍ତି। ଆଜି ବସ୍ କି ଟ୍ରକ୍ ଗଡୁନି, ଟ୍ୟାଙ୍କର ଗଡୁନି, ଫଳରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଆଲୋଚନାରୁ ମଧ୍ୟ କିଛି ନିଷ୍କର୍ଷ ବାହାରୁନି।
ଦେଖନ୍ତୁ, ପରିବହନ ଗତକାଲିଠାରୁ ପ୍ରଭାବିତ ନିଶ୍ଚିତ। ତେଲ ପରିବହନ ମଧ୍ୟ କାଲି ହେଇନାହିଁ, ଆଜି ବି ତେଲ ପରିବହନ ଆରମ୍ଭ ହେଇନାହିଁ। ଧର୍ମଘଟ ଯାହା ଡ୍ରାଇଭର ମହାସଂଘର ଥିଲା ତାହା ମଧ୍ୟ ଚାଲୁ ରହିଛି। ତା ସହିତ କମ୍ୟୁନିଷ୍ଟ ପାର୍ଟିଙ୍କର ଯେଉଁ ଭାରତ ବନ୍ଦର ଡକରା, ସେ ଡକରାରେ କୌଣସି ପଲିଟିକାଲ ପାର୍ଟି ବା କୌଣସି ସଂଗଠନ ଯେତେବେଳେ କୌଣସି ବନ୍ଦ ଡକରା, ଧର୍ମଘଟ ଡକରା ଦିଏ, ଅତି ଆବଶ୍ୟକ ସେବା ସେଥିରୁ ବାଦ ପଡ଼ିଥାଏ। ତ ବାଧ୍ୟ ହେଇକିରି ଆଜି ସକାଳୁ ପେଟ୍ରୋଲ ପମ୍ପ ସବୁ ଖୋଲିଥିଲା, କିନ୍ତୁ ପିକେଟିଂ ହେବା ଦ୍ୱାରା ପେଟ୍ରୋଲ ପମ୍ପ ବନ୍ଦ କରାହେଇଛି। ପେଟ୍ରୋଲ ପମ୍ପ ସବୁ 12ଟା ପରେ ଖୋଲିଯିବ। ଆଜି ଯଦି ତେଲ ପରିବହନ ଗତକାଲି ଭଳି ବନ୍ଦ ରହେ ତାହେଲେ
ବ୍ରେକ୍ ପରେ ସ୍ୱାଗତ। ଡ୍ରାଇଭର ଆନ୍ଦୋଳନର ଜବରଦସ୍ତ ପ୍ରଭାବ ଦେଖିବା ପାଇଁ ମିଳିଛି। ଗାଡ଼ି ଚଳାଚଳ ବ୍ୟାହତ ହେବାରୁ ସାଧାରଣ ଜୀବନଯାତ୍ରା ତ ପ୍ରଭାବିତ ହୋଇଛି ଏବଂ ସବୁଠୁ ବଡ଼ ପ୍ରଭାବ ପଡ଼ିଛି ପେଟ୍ରୋଲ ଉପରେ। ତୈଳ ପରିବହନକାରୀ ଗାଡ଼ି ନ ଆସିବାରୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ତୈଳ ସରିଯିବାକୁ ବସିଲାଣି। ପେଟ୍ରୋଲ ପମ୍ପ ମାଲିକ ସଂଘ କହିଛନ୍ତି, ଯଦି ଡ୍ରାଇଭର ସଂଘର ଧର୍ମଘଟ ଜାରି ରୁହେ ତେବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିନପାରେ। ସେପଟେ ଡ୍ରାଇଭର ସଂଘ ସଭାପତି କହିଛନ୍ତି, ଦାବି ପୂରଣ ପାଇଁ ସରକାରଙ୍କ ପାଖକୁ ଧାଇଁ ଧାଇଁ ନିରାଶ ହେଲା ପରେ ରାସ୍ତାକୁ ଓହ୍ଲାଇଛୁ। ସରକାର ଏବେ ଆମ ପାଖକୁ ଆସି ଆଲୋଚନା କରନ୍ତୁ, ନହେଲେ ଧର୍ମଘଟରୁ ଓହରିବୁ ନାହିଁ।
ବହୁତ ହଇରାଣ, ହଇରାଣ ମାନେ ସୀମା ବାହାର ହେଇଯିବ।
ଗାଡ଼ି ମଟର ଆସୁନି, ଖାଦ୍ୟ ସାମଗ୍ରୀ ଆସିପାରିବନି।
ରାଜ୍ୟରେ ସରି ଆସିଲାଣି ପେଟ୍ରୋଲ, ଗାଡ଼ିରେ ପକାଇବାକୁ ମିଳିବନି ପେଟ୍ରୋଲ। ଅଧିକାଂଶ ପେଟ୍ରୋଲ ପମ୍ପରେ ଟାଙ୍କି ଖାଲି। ଧର୍ମଘଟ ଜାରି ରହିଲେ ସାଂଘାତିକ ସଙ୍କଟ। ବୁଧବାର ଭୁବନେଶ୍ୱର ଅଧିକାଂଶ ପେଟ୍ରୋଲ ପମ୍ପରେ ଥିଲା ଏଭଳି ଅବସ୍ଥା। କେଉଁଠି ପେଟ୍ରୋଲ ପକାଇବାକୁ ଲୋକଙ୍କ ଲମ୍ବା ଲାଇନ୍ ଲାଗିଥିଲା ତ ଆଉ କେଉଁଠି ତୈଳ ନଥିବାରୁ ପେଟ୍ରୋଲ ପମ୍ପ ବନ୍ଦ ହୋଇ ରହିଥିଲା। ଲଗାତାର 2 ଦିନ ହେଲା ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ପେଟ୍ରୋଲ ପମ୍ପ ମାଲିକ ସଂଘ ସଭାପତି ସଞ୍ଜୟ ଲାଟ କହିଛନ୍ତି, ଧର୍ମଘଟ ବେଳେ ପିକେଟିଂ କରି ଅନେକ ପେଟ୍ରୋଲ ପମ୍ପ ବନ୍ଦ କରିଥିଲେ ଆନ୍ଦୋଳନକାରୀ। କିଛି ଡିପୋରୁ ତୈଳ ପରିବହନ ମଧ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଯଦି ଡ୍ରାଇଭରଙ୍କ ଧର୍ମଘଟ ଜାରି ରୁହେ, ତୈଳ ସଙ୍କଟ ନିଶ୍ଚୟ ଦେଖାଦେବ। ଯେତିକି ତୈଳ ଗଚ୍ଛିତ ଥିଲା ପେଟ୍ରୋଲ ପମ୍ପରେ, ତାହା ସରିଆସିଲାଣି। ଜିଲ୍ଲାଗୁଡ଼ିକରେ ପ୍ରଶାସନ ପକ୍ଷରୁ ଯଦି ତୈଳ ପରିବହନକୁ ସହଜ କରାନଯାଏ, ତେବେ ଟାଙ୍କିରୁ ତୈଳ ସରିଯିବା ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ।
ଯେଉଁ ଯେଉଁ ଜାଗାରେ ତୈଳ ଇନଷ୍ଟଲେସନ୍ ଗୁଡ଼ା ଅଛି ବା ଡିପୋ ଗୁଡ଼ାକ ଅଛି, ଯେମିତିକି ପାରାଦୀପ, ବାଲେଶ୍ୱର, ଜଟଣୀ, ଝାରସୁଗୁଡ଼ା, ମୁଖ୍ୟତଃ ଡିପୋ ଏରିଆ ଗୁଡ଼ାକରେ ଯଦି ଧର୍ମଘଟ ଆଗକୁ ଜାରି ରହେ, ତାହେଲେ ନିଶ୍ଚିତ ଜିଲ୍ଲାପାଳ, ଏସ୍ପିଙ୍କର ସେଥିରେ ହସ୍ତକ୍ଷେପ ହେବ ଏବଂ ତୈଳ ଗାଡ଼ି ସରକାର ମୁଭମେଣ୍ଟ କରିବା ପାଇଁ ବାଧ୍ୟ ହେବେ ପୋଲିସ ପ୍ରୋଟେକ୍ସନରେ। ନହେଲେ ତେଲ କ୍ରାଇସିସ୍ ଦେଖିବାଟା ଆମେ ଥୟ।
ଏପଟେ ଡ୍ରାଇଭରମାନେ ଜିଦ୍ରେ ଅଟଳ ରହିଛନ୍ତି। ସରକାର ସେମାନଙ୍କ ଦାବି ପୂରଣ କରୁନଥିବାରୁ ଆନ୍ଦୋଳନ ଚାଲୁ ରହିବ ବୋଲି ରୋକଠୋକ୍ କହିଛନ୍ତି ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି।
9 ଜୁଲାଇ 2025 ଆଜି ଆମ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଦ୍ୱିତୀୟ ଦିନ।
ପ୍ରଶାନ୍ତ କହିଛନ୍ତି, ପୂର୍ବ ସରକାର ଅମଳରେ ସେମାନେ ଆନ୍ଦୋଳନ କରିଥିଲେ।
ନିହାତି ଭାବରେ ଗତକାଲି ସରକାର
ସେତେବେଳେ ସରକାର ମାତ୍ର ଗୋଟିଏ ଦାବି ପୂରଣ କରିଥିଲେ। ଯେଉଁ ଡ୍ରାଇଭର କଲ୍ୟାଣ ବୋର୍ଡ ଗଠନ କରାଯାଇଥିଲା, ସେଥିରେ ସଂଘର କୌଣସି କଥା ରହୁନାହିଁ। ବାକି ଦାବି ସମ୍ପର୍କରେ କହି କହି ସରକାର ଶୁଣୁନାହାନ୍ତି। ଏବେ ଡ୍ରାଇଭରମାନେ ରାସ୍ତାକୁ ଓହ୍ଲାଇଛନ୍ତି। ସରକାର ଆସି ଆଲୋଚନା କରନ୍ତୁ ବୋଲି କହିଛନ୍ତି ପ୍ରଶାନ୍ତ।
ଆମର ତ ସମସ୍ୟା ଦେଖୁଛନ୍ତି ଆପଣ, ଆମେ 5 ବର୍ଷ ହେଲାଣି ସେ ଗୋଟେ ସମସ୍ୟାକୁ ନେଇକି ଆମେ ଧାଉଁଛୁ ସରକାରଙ୍କ ପାଖକୁ। ଡ୍ରାଇଭରର କ'ଣ ସମସ୍ୟା ହେଉଛି ତାକୁ ଟିକେ ବୁଝିବା ପାଇଁ ବି ଏ ଦୁନିଆରେ କେହି ନାହାନ୍ତି। ସେ ସମସ୍ୟାର ସମାଧାନ ପାଇଁ ଆମେ ଯେଉଁ ବୋର୍ଡ଼ଟିର ଡିମାଣ୍ଡ କରିଥିଲୁ, ଡ୍ରାଇଭର କଲ୍ୟାଣ ବୋର୍ଡ଼ ବିଗତ ସରକାର ଗଢ଼ି ଦେଇଥିଲେ, ସେ ବୋର୍ଡ଼ରେ ମଧ୍ୟ ସାର ଉପସ୍ଥାପନା କଲେ କୌଣସି ମୂଲ୍ୟ ବାହାରୁନି। ଆମେ ତାଙ୍କ ଘରକୁ ଧାଇଁଲୁ ଧାଇଁଲୁ, ସରକାର ଶୁଣିଲେନି। ଆମେ ବର୍ତ୍ତମାନ ରାଜରାସ୍ତାରେ ବସିଛୁ। ସରକାର ଆସନ୍ତୁ ରାଜରାସ୍ତାରେ, ଡ୍ରାଇଭର ଭାଇମାନଙ୍କୁ ତାଙ୍କୁ ନ୍ୟାୟ ଦିଅନ୍ତୁ।
ମଙ୍ଗଳବାର ଖାରବେଳ ଭବନ ଯାଇ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଥିଲେ ଡ୍ରାଇଭର ମହାସଂଘର ପ୍ରତିନିଧି ମଣ୍ଡଳୀ। ବିଭାଗୀୟ କମିଶନର ଏବଂ ସଚିବ ଥିଲେ ମଧ୍ୟ ଅସୁସ୍ଥତା ଯୋଗୁଁ ମନ୍ତ୍ରୀ ଆସିନଥିଲେ। ଫଳରେ ଆଲୋଚନା ହୋଇପାରିନଥିଲା। ମହାସଂଘର କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା କହିଛନ୍ତି, 30 ଜିଲ୍ଲାରୁ ଜଣେ ଲେଖାଏଁ 30 ଜଣଙ୍କୁ ନେଇ ଏକ ଟିମ୍ ଭୁବନେଶ୍ୱରରେ ଅଛନ୍ତି। ସରକାର ଆଲୋଚନା ପାଇଁ ଡାକିଲେ ସେମାନେ ଆଲୋଚନା କରିବେ।
ଆମ ଦାବି ଜବ ତକ ପୂରଣ ନ ହେଇଛି, ସରକାର ଗୋଟେ କଂକ୍ରିଟ ପୁରା ମାନେ ସିଷ୍ଟମ ହିସାବରେ ଯଦି ଦାବିଟା ଆମର ପୂରଣ ଯଦି ନ ହେଉଛି, ମିନିମମ୍ ଆମେ 7ଟା ଦାବି ଦେଇଛୁ, ଯଦି 7ଟା ଦାବିର ଆମର ଯଦି ମିନିମମ୍ 4ଟା 5ଟା ଦାବି ଯଦି ପୂରଣ ନହେଲା, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମର ଓହରିବୁ।
ଡ୍ରାଇଭରଙ୍କ ଧର୍ମଘଟ, ରାସ୍ତାରେ ଅଟକି ରହିଛି ଟ୍ରକ୍ ଏବଂ ବସ୍। ମାଲ ପରିବହନକାରୀ ଗାଡ଼ିଗୁଡ଼ିକୁ ଆନ୍ଦୋଳନକାରୀମାନେ ଛାଡ଼ୁନାହାନ୍ତି। କିନ୍ତୁ ସମସ୍ତ ଜରୁରୀ ସେବାରେ ନିୟୋଜିତ ଗାଡ଼ି ଏବଂ ଘରୋଇ ଗାଡ଼ି ସବୁ ଛଡ଼ାଯାଉଥିବା ସଂଘ ସୂଚନା ଦେଇଛି। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ଅନୁଗୁଳରୁ ଭିକାରୀ ମହାନ୍ତି, ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଏବଂ ଭୁବନେଶ୍ୱରରୁ ଦୀପକ ସାମଲ, ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ଓଡ଼ିଶା ଶିଳ୍ପ କ୍ଷେତ୍ର ପାଇଁ ଭଲ ଖବର। ଦେଶରେ ପୁଞ୍ଜି ନିବେଶରେ ଓଡ଼ିଶା ଏକ ନମ୍ବର। ଏପ୍ରିଲରୁ ଜୁନ୍ ଭିତରେ ଦେଶରେ ମୋଟ ଯେତିକି ପୁଞ୍ଜି ନିବେଶ ହୋଇଛି, ସେ ଭିତରୁ କେବଳ ଓଡ଼ିଶାରେ 40% ନିବେଶ ହୋଇଛି। ମୋଟ 1,40,000 କୋଟିର ନିବେଶ କରି ଦେଶରେ ଏକ ନମ୍ବର ମାନ୍ୟତା ପାଇଛି ଓଡ଼ିଶା।
ପୁଞ୍ଜି ନିବେଶରେ ଓଡ଼ିଶାକୁ ବଡ଼ ସଫଳତା। ଘରୋଇ ପୁଞ୍ଜି ନିବେଶରେ ଓଡ଼ିଶା ଏକ ନମ୍ବର ମାନ୍ୟତା ପାଇଛି। ସିଏମ୍ଆଇଇ ରିପୋର୍ଟ ଅନୁସାରେ ଏପ୍ରିଲରୁ ଜୁନ୍ ମଧ୍ୟରେ ଓଡ଼ିଶାରେ ପୁଞ୍ଜି ନିବେଶ ହୋଇଛି 1,40,000 କୋଟି, ଯାହାକି ଦେଶରେ ହୋଇଥିବା ମୋଟ ନିବେଶର 40%। ଏପ୍ରିଲରୁ ଜୁନ୍ ମଧ୍ୟରେ ଦେଶରେ ମୋଟ 3.5 ଲକ୍ଷ କୋଟି ଟଙ୍କା ନିବେଶ ହୋଇଥିବା ବେଳେ କେବଳ ଓଡ଼ିଶାରେ ନିବେଶ ହୋଇଛି 1,40,000 କୋଟି। ବାକି ସମସ୍ତ ରାଜ୍ୟରେ 2,10,000 କୋଟି ଟଙ୍କାର ନିବେଶ ହୋଇଛି। ବିଶେଷ କରି ଏହି ସମୟରେ ହୋଇଥିବା ନିବେଶ ମଧ୍ୟରେ chemical, petrochemicals, textiles, green energy ଭଳି କ୍ଷେତ୍ରରେ ଅଧିକ ହୋଇଛି ନିବେଶ।
ସିଏମ୍ଆଇ ରିପୋର୍ଟ ହିସାବରେ ଆମେ ପାଖାପାଖି 1,40,000 କୋଟି ଟଙ୍କାର ଘରୋଇ ପୁଞ୍ଜି ନିବେଶକୁ ଆମ ସରକାରଙ୍କ ତରଫରୁ ଅନୁମତି ଦିଆଯାଇଛି। ଇଏ ନିଶ୍ଚିତ ଭାବରେ ଆମ ସରକାରଙ୍କ ପାଇଁ ଏକ ବଡ଼ ସଫଳତା, ଓଡ଼ିଶା ପାଇଁ ମଧ୍ୟ ଏକ ଗର୍ବର କଥା। ଆଗାମୀ ଦିନରେ ଓଡ଼ିଶାରେ ଆହୁରି ଅଧିକ ଶିଳ୍ପ ଗଢ଼ି ଉଠିବ ବିଭିନ୍ନ ସେକ୍ଟରରେ, କେମିକାଲ, ପେଟ୍ରୋକେମିକାଲ ହେଉ, ଆମର ରିନ୍ୟୁଏବୁଲ୍ ଏନର୍ଜି ହେଉ କି ସି ବିଲ୍ଡିଂ, ସିପ୍ ମ୍ୟାନୁଫ୍ୟାକ୍ଚରିଂ ହେଉ, ଟେକ୍ସଟାଇଲର ମଧ୍ୟ ଗୋଟେ ଭଲ ଇକୋସିଷ୍ଟମ୍ ଓଡ଼ିଶାରେ ତିଆରି ହୋଇପାରିଛି।
ନିକଟରେ ଖୋର୍ଦ୍ଧା, ଗୋପାଳପୁର ଓ ଯାଜପୁରରେ ଅନେକ ଶିଳ୍ପର ଗ୍ରାଉଣ୍ଡ ବ୍ରେକିଂ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା ସମୟରେ ଆସିଥିବା ନିବେଶ ପ୍ରସ୍ତାବକୁ ଗ୍ରାଉଣ୍ଡିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁନ୍ 16 ତାରିଖରେ high level clearance committee HLCA ବେଦାନ୍ତର ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟକୁ ଅନୁମୋଦନ ଦେବା ପରେ ଆନୁଷଙ୍ଗିକ ପ୍ରକ୍ରିୟା ଆରମ୍ଭ ହୋଇଛି।
ଢେଙ୍କାନାଳରେ ଏଥିପାଇଁ ଜାଗା ଚିହ୍ନଟ ସରିଥିବା ବେଳେ ଖୁବ୍ ଶୀଘ୍ର ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ କରିବେ ସରକାର।
ବେଦାନ୍ତର ଲକ୍ଷେ କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ କରିବା କଥା ଢେଙ୍କାନାଳ କରିବା ପାଇଁ HLCର ଆପ୍ରୁଭ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇସାରିଛନ୍ତି ଏବଂ ଢେଙ୍କାନାଳ କରିବା ପାଇଁ ସେଠି ମଧ୍ୟ ଜାଗା ମଧ୍ୟ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ମଧ୍ୟ ଇଏ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ ହେବ। IOCL ମଧ୍ୟ ନାଫ୍ଥା କାକର ପ୍ଲାଣ୍ଟ ମଧ୍ୟ ପାରାଦ୍ୱୀପରେ ତାର ସଏଲ୍ ଟେଷ୍ଟିଂ ସରିଲାଣି, ଡ୍ରେଜିଂ କଣ୍ଟ୍ରାକ୍ଟ ଲାଇନ୍ ଅପ୍ ହେଉଛି, ସିଏ ମଧ୍ୟ ଆରମ୍ଭ ହେବ। ନାଫ୍ଥା କାକର ହେଲେ କେମିକାଲ ପେଟ୍ରୋକେମିକାଲରେ ଗୋଟେ ବହୁତ ଗୁଡ଼ିଏ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ମଧ୍ୟ ଗଢ଼ି ଉଠିବ।
ଉତ୍କର୍ଷ ଓଡ଼ିଶାରେ ମୋଟ 16,73,000 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ ମିଳିଥିବା ବେଳେ ଏହି ବର୍ଷକ ମଧ୍ୟରେ 1,78,000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗୁଜରାଟ ଆନନ୍ଦରେ ଭୟଙ୍କର ଦୁର୍ଘଟଣା। ଆଜି ସକାଳେ ମହିସାଗର ନଦୀ ଉପରେ ଥିବା ପୋଲ ହଠାତ୍ ଭାଙ୍ଗି ପଡ଼ିଛି। ବରୋଦା ଆନନ୍ଦ ପୋଲ ମଝିରୁ ଭୁଶୁଡ଼ି ପଡ଼ିଛି। ପୋଲ ଉପରେ ଗାଡ଼ି ଯାତାୟାତ କରୁଥିବା ବେଳେ ହଠାତ୍ ପୋଲ ମଝି ଅଂଶ ଭୁଶୁଡ଼ି ପଡ଼ିବାରୁ ଏକ ବଡ଼ ଅଘଟଣ ହୋଇଛି। ଆଉ ଏ ହେଉଛି ତାର ଦୃଶ୍ୟ। ପୋଲ ଉପରେ ଗାଡ଼ି ମୋଟର ଯିବା ଆସିବା କରିବା ସମୟରେ ଭୁଶୁଡ଼ି ପଡ଼ିଥିଲା ବ୍ରିଜଟି। ଫଳରେ ସେହି ସ୍ଥାନରେ ଯାଉଥିବା ଯାତ୍ରୀବାହୀ ଗାଡ଼ି ଆଉ ଟ୍ରକ୍ ନଦୀକୁ ଖସି ଆସିଥିଲା, ଯେଉଁଥିରେ 11 ଜଣଙ୍କ ମୃତ୍ୟୁ ହୋଇଛି। ଘଟଣାରେ 10ରୁ ଅଧିକ ଆହତ ହୋଇଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାମ ଜାରି ରଖିଛି। କେମିତି ଭୁଶୁଡ଼ିଲା ପୋଲ ତାର ଯାଞ୍ଚ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଗୁଜରାଟ ଆନନ୍ଦରେ ଭୟଙ୍କର ଦୁର୍ଘଟଣା ଦେଖୁଛନ୍ତି। ଆଜି ସକାଳେ ମହିସାଗର ନଦୀ ଉପରେ ଥିବା ପୋଲ ହଠାତ୍ ଭାଙ୍ଗି ପଡ଼ିଥିଲା ଏବଂ ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। କେମିତି ପୋଲଟି ଭୁଶୁଡ଼ି ପଡ଼ିଲା ତାର ମଧ୍ୟ ଯାଞ୍ଚ କରାଯାଉଛି, ତଦନ୍ତ କରାଯାଉଛି। କିନ୍ତୁ 11 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଘଟଣାରେ 10ରୁ ଅଧିକ ଆହତ ହୋଇଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଛି ମାତ୍ରାରେ ଠିକ୍ ଥିବା କଥା କୁହାଯାଉଛି। କିନ୍ତୁ ଏତେ ବଡ଼ ଅଘଟଣରେ 11 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାମ ଜାରି ରଖିଥିଲା। କେମିତି ପୋଲଟି ଭୁଶୁଡ଼ି ପଡ଼ିଲା ତାର ଯାଞ୍ଚ କରାଯାଉଛି। ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଘଟଣାସ୍ଥଳରେ ଏହାର ଯାଞ୍ଚ କରାଯାଉଥିବା କଥା କୁହାଯାଉଛି ଏବଂ ତାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି।
जो आंकलाव डिस्ट्रिक्ट, आनंद डिस्ट्रिक्ट और बड़ौदा डिस्ट्रिक्ट का जुड़ता हुआ गंभीरा ब्रिज बोलते हैं, वो गंभीरा ब्रिज सुबह करीबन 8:22 को मेरे को माहिती मिली कि ब्रिज का एक टुकड़ा टूट गया है और 4 से 5 व्हीकल्स नदी में गए हैं, मीन्स के गिर गए हैं। इसमें से मैंने तुरंत अपने डिस्ट्रिक्ट कलेक्टर श्री आनंद और डिस्ट्रिक्ट एसपी श्री आनंद को फोन किया। तुरंत कामगिरी चालू हो गई है। ट्रैफिक वहां जाम था, पूरा सब निकल गया, ब्रिज अभी पूरा खाली है। और बड़ौदा डिस्ट्रिक्ट से जो नीचे जो जितनी भी गाड़ियां गिरी है वो बड़ौदा डिस्ट्रिक्ट से ही कामगिरी अभी जो बचाव कामगिरी है चालू है। और बचाव कामगिरी में से 2 बॉडी भी रिकवरी हुई है, 3 लोगों का डेथ हो गया है, वो प्राथमिक माहिती है। आगे भी इसकी जानकारी पूरी अपने सरकारी तंत्र और कलेक्टर श्री सभी लोग जुड़े हुए हैं और जो मेडिकल टीम है वो मेडिकल टीम भी यहाँ खड़ी है। दोनों मेडिकल टीम आनंद डिस्ट्रिक्ट की और बड़ौदा डिस्ट्रिक्ट की पूरी माहिती अभी आधे घंटे में आएगी, तब फिर से मैं आपको पूरी जानकारी दूंगा। लेकिन ये प्रथम जानकारी यही है कि 3 लोगों की डेथ हो गई है, इसमें से 2 की बॉडी रिकवरी हो गई है।
आसपास आनंद।